ଓଡ଼ିଶା ସରକାର ଙ୍କ ଆଦିବାସୀ ଓ ଅନୁସୂଚିତ ଜାତି ବିଭାଗ ର ସମର୍ଦ୍ଧିତ ମେଳା ଅନୁଷ୍ଠିତ। ଭୁବନେଶ୍ୱରରେ SC/ST ବିଭାଗର ସମର୍ଦ୍ଧିତ ସଭାରେ ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକର 3 ଜଣଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ବର୍ଦ୍ଧନା ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସୁଦାମ ଚରଣ ବିଶିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ଗ୍ରାମ ପରିକ୍ରମା କରିଥିଲେ।
ମିନିଷ୍ଟରଙ୍କର ଅନୁମୋଦନରେ ଓଡ଼ିଶା ଭିତରେ 18 ଜଣଙ୍କୁ ଆଦିବାସୀ ପ୍ରତିଭା ସମ୍ମାନ ଓଡ଼ିଶା ସରକାର ପ୍ରଦାନ କରିଥିଲେ। ସେ ଭିତରେ ମୁଇଁ ଗୋଟେ ଥିଲି। ଆଉ ସେଟା ଭୁବନେଶ୍ୱରରେ ଇ ପୁରସ୍କାରଟା ମୋତେ ଦେଇଛନ୍ ଓଡ଼ିଶା ସରକାରଙ୍କର SC/ST ବିଭାଗ ତରଫରୁ ଆଦିବାସୀ ମେଳାରେ।
ଏଥିରେ ଉପରେ ଆଉ ଆୟୋଜନ କାଣା କରିଥିଲେ?
ସେଟା ବହୁତ ସୁନ୍ଦର ଆୟୋଜନ ହେଇଥିଲା। ଦେଓଗାଁର ସମସ୍ତ ସଦସ୍ୟବୃନ୍ଦ ତତ୍ସହିତ ଦେଓଗାଁ ବ୍ଲକ କଳାକାର ସଂଘର ସମସ୍ତ ସଦସ୍ୟ ସଦସ୍ୟାଙ୍କର ଆଶୀର୍ବାଦରୁ ମୁଇଁ ଏ ସମ୍ମାନଟା ଗ୍ରହଣ କରିଛେ।
ଦେଓଗାଁ ବ୍ଲକ ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ଅଛି।
ଆପଣ ଯେନ୍ ଆଜି ସୁଦାମ ବାବୁ ଯେନ୍ ସମ୍ମାନିତ ହେଇଛନ୍, ଉପରେ ଆପଣ କାଣା କହିବା ଚାହୁଁଛନ୍?
ଦେଖୁନ୍, ଏଇଟା ତ ଯେତେବେଳେ ଆମର ତାଙ୍କର ସ୍ତ୍ରୀକୁ ଦେଲା ଆମର ଦେଓଗାଁ ବ୍ଲକର ବି ସୁଦାମ ବିଶିଙ୍କର ନାଁଟା ଯେତେବେଳେ ଡିକ୍ଲେୟାର ହେଲା, ଆମକୁ ସାଂସଦ ନିରଞ୍ଜନ ବିଶି ଗୋଟେ ପଠାଲେ ଆମର ହ୍ୱାଟ୍ସଆପ୍ରେ ଯେ ଆପଣଙ୍କର ବ୍ଲକରେ ଜଣେ ସିଲେକ୍ସନ୍ ହେଇଛନ୍ ଆଉ ରାଜ୍ୟସ୍ତରରେ ଆଦିବାସୀ ମେଳା 2023ରେ ତାକୁ ପୁରସ୍କୃତ କରବାର୍ ଲାଗି। ବହୁତ ଖୁସି ଲାଗଲା। ଆଉ ଆମେ ଗ୍ରୁପ୍ ମାଧ୍ୟମରେ ବି ସେୟାର କରିଥିଲୁ ସବୁ ପିଲାମାନକେ, ଆଉ ସମସ୍ତେ କଂଗ୍ରାଚୁଲେସନ୍ ବି ଜଣେଇଛନ୍। ବହୁତ ଖୁସିର କଥା, ଯେହେତୁ ଆଦିବାସୀମାନଙ୍କୁ ବି ଆଜି ଏଭଳିଆ ରାଜ୍ୟସ୍ତରରେ ସମ୍ମାନିତ କରାଯାଉଛି। ଆଗାମୀ ଦିନରେ ଆଦିବାସୀମାନଙ୍କର କଳା ପ୍ରତି ନିହାତି ଆକୃଷ୍ଟ ହେବେ ଏବଂ।